ନମସ୍କାର, ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ନାଇସ୍ ଆଣ୍ଡ ଟେଷ୍ଟିକୁ। ଆଜିର ଭିଡ଼ିଓରେ ଆମେ ଦେଖିବା ମିକ୍ସ ଭେଜ୍ ଉପମା, ଯେଉଁଟାକି ଆମ ଦେହ ପାଇଁ ବହୁତ ହେଲ୍ଦି। ଆଉ ଆମେ ଉପମା ବନେଇବା ଯେମିତି ବହୁତ ଖୋଲା ଖୋଲା ରହିବ ଏବଂ ବହୁତ ସୁଆଦିଆ ରହିବ। ତା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ରୋଷେଇ ଷ୍ଟାର୍ଟ କରିବା। ଏଇଠି ମୁଁ ଗୋଟେ କଡ଼େଇ ନେଇଛି, ସେଇଥିରେ ମୁଁ ପକାଉଛି 2ରୁ 3 ଚାମଚ ମଷ୍ଟର୍ଡ଼ ଅଏଲ୍, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ସେଇଥିରେ ପକାଇବା ହାଫ୍ ଟି ସ୍ପୁନ୍ ସୋରିଷ ଫୁଟଣ ଲଗାଇବା ପାଇଁ ଏବଂ 1 ଟେବଲ୍ ସ୍ପୁନ୍ ବୁଟ ଡାଲି, 1 ଟେବଲ୍ ସ୍ପୁନ୍ ବିରି ଡାଲି। ଏଗୁଡ଼ା ଟିକେ ହାଲକା ଭାଜି ହେଇସାରିଲା ପରେ, ଦେଖନ୍ତୁ ହାଲକା ଏମିତି ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସି ସାରିଲା ପରେ ଆମେ ଅନ୍ୟ ଆଇଟମ୍ସ ପକାଇବା। ଭାଜି ହେଇସାରିଲାଣି। ବର୍ତ୍ତମାନ ସେଇଥିରେ ମୁଁ ପକାଉଛି 1 କପ୍ କଟା ଗାଜର, ଛୋଟ ଛୋଟ କରିକି ମୁଁ କାଟି ନେଇଛି, ତାକୁ ଏମିତି ମିଶାଇ ନେବା। ତାପରେ ଆମେ ପକାଇ ନେବା ଅଧା କପ୍ ଖଣ୍ଡେ ମଟର, ଗ୍ରୀନ୍ ମଟର। ଶୀତଦିନେ ଏସବୁ ଭେଜିଟେବଲ୍ସ ଆଭେଲେବଲ୍ ରହେ। 1 କପ୍ ଖଣ୍ଡେ କଟା ବିନ୍ସ। ଏଇଗୁଡ଼ା ଆପଣ କମ୍ ଅଧିକା କରିପାରିବେ ଆପଣଙ୍କର ଚଏସ୍ ହିସାବରେ। ନେକ୍ସଟ ଆମେ ସେଥିରେ ପକାଇବା 1 କପ୍ କଟା ଫୁଲକୋବି। ଫୁଲକୋବିକୁ ବି ମୁଁ ଛୋଟ ଛୋଟ କରିକି ବହୁତ ବଢ଼ିଆ ସେ କାଟି ନେଇଛି। ଏଇସବୁ ପରିବାକୁ ଭଲସେ ଆମେ ଭାଜି ନେବା ମିନିମମ୍ 5ରୁ 7 ମିନିଟ୍, ଲୁଣ ନ ପକାଇକି ଆମେ ଭାଜିବା। ତ ଏଇଠି ଏମିତି ଉପର ତଳ କରିକି ଆମେ 5ରୁ 7 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେବା। ଦେଖନ୍ତୁ, 5 ମିନିଟ୍ସ ପରେ ଏମିତି ହେଇଯାଇଛି। ବର୍ତ୍ତମାନ ଆମେ ପକାଇବା ଲୁଣ ସ୍ୱାଦ ଅନୁସାରେ। ଲୁଣ ପକାଇଲା ପରେ ପରିବାରୁ ପାଣି ବାହାରେ, ତ ତାପରେ ଆମେ ସୁଜି ପକାଇବା, ଯେମିତି ଖୋଲା ଖୋଲା ଉପମା ହେବ। ତ ଦେଖନ୍ତୁ, ଏଇଥିରେ ମୁଁ ଲୁଣ ପକାଇଲା ପରେ ପୁଣି ଏପରି ଭାବରେ ମିଶାଇ ନେଉଛି। ଏଇ ଷ୍ଟେଜ୍ରେ ଦେଖିବେ 5ରୁ 7 ମିନିଟ୍ ତ ହେଇଯାଇଛି, ସେଇ ଭିତରେ ମୋର ମଟର ବି ସିଝି ଯାଇଛି। ମଟର ସିଝିଗଲା ପରେ ଆମେ ସେଇଥିରେ ପକାଇ ନେବା ସୁଜି। ସୁଜି ମୁଁ ଏଠି 2 କପ୍ ନେଉଛି। ଯେହେତୁ ଆମେ ସୁଜିକୁ କଞ୍ଚା ହିଁ ନେଇଛନ୍ତି, ଏଇଠି ଆମେ ଭଲସେ ଭାଜିବା ଏବଂ ଆମେ ଲୁଣ ପକାଇଥିଲେ ପରିବାରେ, ତାପରେ ଆମେ ସୁଜି ପକାଉଛନ୍ତି, ତ ପରିବାରେ ଯେଉଁ ଟିକେ ପାଣି ଆସିବ, ବାହାରିବ ଏବଂ ଆଉ ଏଇ ସୁଜି ମିଶିକି ଭଲସେ କୁକ୍ ବି ହେଇଯିବ। ଏବଂ ସୁଜିକୁ ଆମେ ମିନିମମ୍ 5 ମିନିଟ୍ସ ପାଇଁ ଭାଜିବା। ତ ଏହିପରି ଭାବରେ ଭାଜିବା ଦ୍ୱାରା ସୁଜି ଆମର ଏଠି 50% କୁକ୍ ହେଇଯାଉଛି। ତ ଏଇଠି ଦେଖନ୍ତୁ, ମୋର 5 ମିନିଟ୍ସର ଭାଜିବା ହେଇସାରିଲାଣି। ମୋର ପରିବା ଆଉ ସୁଜି ଭଲସେ ମିଶିଯାଇଛି। ବର୍ତ୍ତମାନ ଆମେ ପାଣି ପକାଇବା। ପାଣିକୁ ଏକ୍ଜାକ୍ଟଲି ଏହିପରି ଭାବରେ ପକାଇବେ, ଯାହାଦ୍ୱାରା ଉପମା ବହୁତ ଖୋଲା ଖୋଲା ହେବ। ତ ଏଇଠି ଦେଖନ୍ତୁ, 2 କପ୍ ସୁଜି ନେଇଥିଲେ ଆମେ, ତ 2 କପ୍ ପାଣି ନେବା। 2 କପ୍ ପୁରା ଗରମ ପାଣି ନେବା। ପାଣିକୁ ମୁଁ ଅନ୍ୟପଟେ ଗରମ କରିନେଇଥିଲି ଏବଂ 2 କପ୍ ପାଣିକୁ ଦେଖନ୍ତୁ ଏହିପରି ଟିକେ ଟିକେ କରିକି ପକାଉଥିବା ଏବଂ ତାକୁ ମିଶାଇ ଚାଲିଥିବା, ସୁଜିକୁ ମିଶାଇ ଚାଲିଥିବା। ପୁଣି ମୁଁ 1 କପ୍ ପକାଇଛି, ତ ପୁଣି ମୁଁ ଆଉ ଗୋଟେ କପ୍ ନେଇଯାଉଛି ଏବଂ ସେମ୍ ପ୍ରୋସେସ୍ରେ ଟିକେ ଟିକେ ପକାଇକି ଏପରି ଭାବରେ ମିକ୍ସ କରିନେବା। ଲୁଣ ଅଲରେଡ଼ି ଆମେ ସ୍ୱାଦ ଅନୁସାରେ ପକାଇ ନେଇଥିଲେ। ଆଉ ସୁଜିକୁ ଏମିତି କଣ୍ଟିନ୍ୟୁଅସଲି ଘାଣ୍ଟୁଥିବା ଏବଂ ଆମର ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ ରଖିବା। ସବୁଗୁଡ଼ା ପାଣି ମୁଁ ଏଇଠି ପକାଇ ନେଇଛି। ସୋ ଆମେ 2 କପ୍ ସୁଜିରେ 2 କପ୍ ପାଣି ହିଁ ବ୍ୟବହାର କରିଛନ୍ତି, 2 କପ୍ ଗରମ ପାଣି। ଏହିପରି ଭାବରେ ଭଲସେ ମିକ୍ସ କରିନେବା ଦେଖନ୍ତୁ। ଆଉ ଆମେ ବର୍ତ୍ତମାନ ୟାକୁ କଭର୍ କରିନେବା ମିନିମମ୍ 5ରୁ 7 ମିନିଟ୍ ପାଇଁ ସ୍ଲୋ ଫ୍ଲେମ୍ରେ, ଯାହାଦ୍ୱାରା ସୁଜି ଆଉ ଭେଜିଟେବଲ୍ସ ସବୁ ଭଲସେ ରେଷ୍ଟ ହେଇକି ଭଲସେ ସେ କୁକ୍ ହେଇଯିବ। ବର୍ତ୍ତମାନ 5 ଟୁ 7 ମିନିଟ୍ସ ହେଇଯାଇଛି। ଦେଖନ୍ତୁ, ମୁଁ ବାହାର କରିନେଇଛି ଆଉ ସବୁଗୁଡ଼ା ବହୁତ ବଢ଼ିଆ ସେ କୁକ୍ ହେଇଯାଇଛି। ବହୁତ ବଢ଼ିଆ ସେ ଖୋଲା ଖୋଲା ଭେଜିଟେବଲ୍ସ ଉପମା ଆମର ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ଏଥିରେ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ମସଲା ଗୁଣ୍ଡ ପକାଇ ପାରିବେ, ୟା ତ ଫିର୍ ଆପଣ ଏମିତି ପ୍ଲେନ୍ ବି ବନେଇ ପାରିବେ। ଏହାଦ୍ୱାରା ବହୁତ ବଢ଼ିଆ ସେ ଆପଣଙ୍କୁ କୌଣସି ସାଇଡ଼୍ ଡିଶ୍ ବି ଦରକାର ନାହିଁ, ଆପଣ ଏହିପରି ଭାବରେ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ବର୍ତ୍ତମାନ ଏଇ ଉପମାକୁ ଆମେ ସର୍ଭିଂ ବାଉଲକୁ ବାହାର କରିନେବା। ଯେହେତୁ ଆମେ ବହୁତ ସାରା ପରିବା ପକାଇଛନ୍ତି, ତ ପରିବାର କଲର୍ ବି ଆମର ଉପମାରେ ଆସିଯାଇଛି ଆଉ ସେଇଟା ବି କଲରଫୁଲ୍ ଲାଗୁଛି। ଏହିପରି ଭାବରେ ଉପମା ବ୍ରେକଫାଷ୍ଟରେ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋତେ କମେଣ୍ଟ କରିକି ନିଶ୍ଚୟ କହିବେ। ଯଦି ଆପଣଙ୍କୁ ରେସିପି ଭଲ ଲାଗିଲା, ତାହେଲେ ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭ୍ସଙ୍କ ସହିତ ସେୟାର କରନ୍ତୁ। ଆଗକୁ ମିଶିବା ଆଉ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।